ସମ୍ବଲପୁରବାସୀଙ୍କୁ ଜଣ୍ଡିସ୍ ଭୟ, ଭୂତାଣୁ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ। କାହିଁକି ହେଉନି ଭାଇରୋଲୋଜିକାଲ ଲ୍ୟାବ୍? ସମ୍ବଲପୁରବାସୀଙ୍କ ପାଇଁ ଜଣ୍ଡିସ୍ ଚିନ୍ତାର କାରଣ ସାଜିଥିବା ବେଳେ ଏବେ ମଧ୍ୟ ଭୂତାଣୁ ଚିହ୍ନଟ ପାଇଁ ଭୁବନେଶ୍ୱର ଉପରେ ନିର୍ଭରଶୀଳ ପ୍ରଶାସନ। ସମ୍ବଲପୁର ପିଏଚ୍ଡି ଏବଂ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗରେ ଇ କୋଲି ଟେଷ୍ଟର ସୁବିଧା ରହିଛି। ତେବେ ହେପାଟାଇଟିସ୍ ଏ ଏବଂ ଇ ଚିହ୍ନଟ ପାଇଁ ଭୁବନେଶ୍ୱରକୁ ପଠାଯାଉଛି ପାଣି ନମୁନା। ରିପୋର୍ଟ ଆସିବାକୁ ସପ୍ତାହେ ଲାଗୁଛି।
ଆମର ଯେଉଁ ଭାଇରୋଲୋଜିକାଲ ଲାବୋରେଟୋରୀ, ଭାଇରୋଲୋଜିକାଲ ଟେଷ୍ଟ ଗୁଡ଼ାକ ଆମ ଏଠି ଆଭେଲେବୁଲ୍, ଲ୍ୟାବ୍ର ଆଭେଲେବିଲିଟି ନାହିଁ, ଯେଉଁଟାକି ଆମେ ଭାଇରୋଲୋଜିକାଲ ଟେଷ୍ଟ ଆମ ଦରକାର ପଡ଼ିଲେ ଯେଉଁଟାକୁ ଆମେ ଷ୍ଟେଟ୍ ଲ୍ୟାବ୍ ଉପରେ ନିର୍ଭର କରୁଛୁ। ଆଉ ହେଭି ମେଟାଲ ଯେଉଁଟା ଆସୁଛି, ସେଗୁଡ଼ାକ ମଧ୍ୟ ଆମ ପାଖରେ ଏଠି ଆଭେଲେବୁଲ୍ ନାହିଁ। ହେଭି ମେଟାଲର ଟେଷ୍ଟ ଆମେ ତା ପାଇଁ ମଧ୍ୟ ଆମେ ଷ୍ଟେଟ୍ ଲ୍ୟାବ୍ ଉପରେ ନିର୍ଭର କରୁଛୁ।
2014ରେ ସମ୍ବଲପୁରରେ ମହାମାରୀର ରୂପ ନେଇଥିଲା ଜଣ୍ଡିସ୍। ସମାନ ସ୍ଥିତି ଦେଖିବାକୁ ମିଳିଥିଲା 2019 ଏବଂ 2024ରେ। ତଥାପି ସମ୍ବଲପୁରରେ ସ୍ଥାପନ ହୋଇପାରିନି ଭାଇରୋଲୋଜିକାଲ ପରୀକ୍ଷାଗାର। ଭୀମସାରର ଏକ ଟିମ୍ ଜଣ୍ଡିସ୍କୁ ମାତ୍ ଦେବାକୁ ଏବଂ ଏହାର ସ୍ଥାୟୀ ନିରାକରଣ ଖୋଜିବାକୁ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। ମୁଖ୍ୟତଃ 6ଟି କାର୍ଯ୍ୟ କରିବାକୁ ପ୍ରଶାସନକୁ ସୁପାରିଶ କରିଥିଲା ଟିମ୍। ସହରରେ ଜଳଯୋଗାଣ ବ୍ୟବସ୍ଥାର ନବୀକରଣ, ହେପାଟାଇଟିସ୍ ପାଇଁ ସାମୂହିକ ଟିକାକରଣ, ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ସଚେତନତା, ସହରରେ ଡ୍ରେନେଜ୍ ବ୍ୟବସ୍ଥାର ପୁନଃନିର୍ମାଣ, ଶୌଚାଳୟଗୁଡ଼ିକରେ ସେପ୍ଟିକ୍ ଟାଙ୍କି ନିର୍ମାଣ, ପରୀକ୍ଷାଗାର ଏବଂ ସର୍ଭିଲାନ୍ସ ୟୁନିଟ୍ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ସୁପାରିଶ। କିନ୍ତୁ ତାହା ଏପର୍ଯ୍ୟନ୍ତ ଫାଇଲ୍ ଭିତରେ।
ଜଣ୍ଡିସର ସମସ୍ୟାଟା ଏଇଟା ବିଭାଗୀୟ ଅଧିକାରୀମାନଙ୍କର ତାଙ୍କର ନେଗ୍ଲିଜେନ୍ସ କାମ ପାଇଁ ସାରା ଓଡ଼ିଶାରେ ଖାଲି ଗୋଟେ ଖାଲି ଭୁବନେଶ୍ୱର କ'ଣ ଟେଷ୍ଟିଂ ସେଣ୍ଟର ହେବା କଥା? ଟେଷ୍ଟିଂ ସେଣ୍ଟର ପ୍ରତ୍ୟେକ ଜିଲ୍ଲାରେ ହେବା କଥା ମିନିମମ୍। ତ ଅତି କମ୍ରେ ସମ୍ବଲପୁରରେ ଟେଷ୍ଟିଂ ସେଣ୍ଟର ନିହାତି ହେବା କଥା।
ଆଜି ଦିନରେ ମୁଇଁ ଜାନବାରେ ୟୁଡି ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ଯେନ୍ ଅଛେ, ଟୋଟାଲି 10 ବର୍ଷ ହେଲାନ ଏନ୍ତା ପ୍ରତିବର୍ଷ ହଉଛେ ଆଉ ପ୍ରତିବର୍ଷ ଜଣ୍ଡିସ୍ ଆସୁଛେ। ଜଣ୍ଡିସ୍ ଆସିଲା ପରେ ନାଇଁ ଜଣ୍ଡିସ୍ ଆସୁଛେ, ତାର ପ୍ରତି ମାନେ ପ୍ରତିକାର କର୍ମୀ ବୋଲି କହୁଛନ୍, ଆସୁରାନ୍ସ ଦଉଛନ୍, କିନ୍ତୁ ସେଇ ବ୍ୟବସ୍ଥା ଚାଲିଛି। ସାଧାରଣ ଯଦି ପାଣି ଟିକେ ଭଲ ନାଇଁ ପାଇବେ, ମଣିଷ ଜୀବନରେ କାଣା ପାଣି ଟିକେ, ଖାଇବାଟା ଟିକେ ଆଉ ଏନଭାରମେଣ୍ଟ, ଏଇ ତିନିଟା ଜିନିଷ, ସ୍ୱାସ୍ଥ୍ୟ, ଏଇଟାକେ ଯଦି ଆମେ ଭଲ ନାଇଁ ଦେମା ବୋଲେ କାଣା ଦେମା ଆଉ?
ସହରରେ ଏବେ ସ୍ଥିତି ଏମିତି ଯେ ପିଏଚ୍ଡି ଦ୍ୱାରା ଯୋଗାଇ ଦିଆଯାଉଥିବା ପାଣି ପିଇବାକୁ ଲୋକେ ଭୟ ବି କରୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।